ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟର ସଦସ୍ୟମାନେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯାଇ ସୁଦୂର ବାଙ୍ଗାଲୁରୁର ପ୍ରବାସୀ ଓଡ଼ିଆମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବା ଲାଗି ଚଳାଇଛନ୍ତି ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ। ଯେଉଁ ଓଡ଼ିଆ ଭାଇ ଏବଂ ଭଉଣୀମାନେ ବାଙ୍ଗାଲୋର ଖଟିବାକୁ ଯାଉଛନ୍ତି, ତାଙ୍କମାନଙ୍କୁ 24 ଘଣ୍ଟା ସାହାଯ୍ୟର ସେବା ଯୋଗାଇବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ରଖିଛନ୍ତି। ଏଣୁ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଟ୍ରଷ୍ଟ ସଭାପତି ଧନେଶ୍ୱର ମହାନ୍ତ ମତପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ଆସୁଛି, ତ ଆମର କଂଗ୍ରେସ ଦଳ ତରଫରୁ ମଧ୍ୟ ପୁରାପୁରି ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଏ ଯେଉଁ ବିଜେପି ଆଉ ବିଜେଡି, ବିଗତ ଦିନରେ ବିଜେଡିକୁ ମଧ୍ୟ ଏଠି ଚାନ୍ସ ଦେଇଥିଲେ 5 ବର୍ଷ, ଗତ 5 ବର୍ଷ ବିଜେପିକୁ ମଧ୍ୟ ଚାନ୍ସ ଦେଇଛନ୍ତି। ତେଣୁ ସମସ୍ତ ଏଇ ଦୁଇ ବିଧାୟକକୁ ଦେଖିଛନ୍ତି ଉମରକୋଟବାସୀ। ମାତ୍ର ଉମରକୋଟବାସୀଙ୍କର ଯାହା ଯେଉଁ ମୌଳିକ ସୁବିଧା କିଛି ଦୂର ହେବ ବୋଲି ଯେଉଁ ଆଶା ରଖିଥିଲେ, ସେ ଆଶା ହିଁ ଆଶା ଆଶାରେ ହିଁ ରହିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଉମରକୋଟ ଅଞ୍ଚଳରେ ଅନେକ ଜାଗା ଅଛି ଯେଉଁଠିକି ରୋଡ଼ ରାସ୍ତା ଆଜି ବି ହେଇପାରିନାହିଁ, ତତ୍ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଆଜି ବି ଲୋକ ଝରଣା ପାଣି ପିଉଛନ୍ତି। ଆଉ ଦେଖନ୍ତୁ ମେଡ଼ିକାଲ ଅସୁବିଧା କଥା, ମେଡ଼ିକାଲରେ ମଧ୍ୟ ଆମେ ବିଗତ ଦିନରୁ ଆମେ ସରକାରଙ୍କୁ ସଚେତନ କରି ଆସୁଛୁ, ଜଣାଉଛୁ, ଆଉ ଅଞ୍ଚଳବାସୀ ମଧ୍ୟ ବାରମ୍ବାର ଦାବିପତ୍ର ଦେଉଛନ୍ତି, ଯେଉଁଟାକି ଏଠି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ହେବା କଥା, ସେ ବ୍ଲଡ଼ ବ୍ୟାଙ୍କ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ରକ୍ତ ଅଭାବ ହେଲେ ଲୋକେ ଯାଉଛନ୍ତି ଆମର ନବରଙ୍ଗପୁର, କୋରାପୁଟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଜି ବି ଲୋକ ହଇରାଣ ହରକତ ହେଉଛନ୍ତି। ତତ୍ସହ ଏଠି ଦେଖନ୍ତୁ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା, ଆଜି ଇଲେକ୍ଟ୍ରିକ୍ ସମସ୍ୟା ମଧ୍ୟ ଯେଉଁ ଅଞ୍ଚଳରେ ରହିଛି, ବିଶେଷ କରି ବର୍ଡ଼ର ଅଞ୍ଚଳ ଗୁଡ଼ାକରେ ଆମେ କିଛି ଦିନ ତଳେ ଆମେ ସରକାରଙ୍କୁ ଦାବି ଦେଇଥିଲୁ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟାକୁ ନେଇକି, ଲୋ ଭୋଲ୍ଟେଜର ସମସ୍ୟାକୁ ନେଇକିରି, ତାହା ବି ସରକାର କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ଏଥିରୁ ଆମର ଉମରକୋଟବାସୀ ଚାଷୀଠୁ ନେଇକିରି, ମୂଲିଆଠୁ ନେଇକିରି, ବେପାରୀଠୁ ନେଇକିରି ସମସ୍ତେ ପ୍ରାୟ ହତାଶ ହେଇଛନ୍ତି। ଏଇ ଯେଉଁ ଦୁଇ ଦଳକୁ ଯେଉଁ ମେଣ୍ଟ କଥା ଯେଉଁଟା ବର୍ତ୍ତମାନ ଯେଉଁ ପର୍ଦ୍ଦାଫାଶ ହେଇଛି, ଯେଉଁ ସାମ୍ନାକୁ ଆସିଛି, ଏମାନେ ଯେଉଁ ଟାଇପ୍ର ଯେଉଁ ଗୁପ୍ତ ପ୍ରେମକୁ ନେଇକିରି ସେମାନେ ଯେଉଁ 25 ବର୍ଷ ଚଲେଇଥିଲେ, ଯାହାକୁ କିଛି ଦିନ ତଳେ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ପିସିସି କାର୍ଯ୍ୟାଳୟ ଠାରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ତାହା ମ୍ୟାରେଜ ବି କରେଇଥିଲୁ, ଯାହା ସତ୍ୟତା ବାହାରିଲା। ତେଣୁ ଏଥିରେ ଆମର ଅଞ୍ଚଳବାସୀ, ଉମରକୋଟବାସୀ ବିଶେଷତଃ ସମସ୍ତେ ଜାଣିସାରିଲେଣି ଏ ବିଜେପି ବିଜେଡିର ଯେଉଁ ଲିଙ୍କକୁ। ତେଣୁ ଏବେ 2024 ସାଧାରଣ ନିର୍ବାଚନ ପ୍ରତ୍ୟାଖ୍ୟାନ କରିବେ, ଆଉ କଂଗ୍ରେସ ପ୍ରତି ଲୋକଙ୍କର ଦିନକୁ ଦିନ ଆସ୍ଥା ଆସୁଛି, ଆଉ ଲୋକ ଦିନକୁ ଦିନ ଜନସମର୍ଥନ ମଧ୍ୟ ବଢୁଛି।
କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।